ରାଜ୍ୟରେ ଅସମ୍ଭାଳ ତାତି, ଅସହ୍ୟ ଗୁଳୁଗୁଳି ସାଙ୍ଗକୁ କଲବଲ କରୁଛି ଗ୍ରୀଷ୍ମ ପ୍ରବାହ। ଆହୁରି 2 ଦିନ ପ୍ରବଳ ଖରା, 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ହିଟ୍ୱେଭ୍ ନେଇ ଆଜି 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ କଳାହାଣ୍ଡିକୁ ଖରା ନେଇ ଆଲର୍ଟ ହୋଇଛି। କିଛି ସ୍ଥାନରେ 42 ଡିଗ୍ରୀ ଟପିପାରେ ତାପମାତ୍ରା। କାଲି ପାଇଁ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଓ ଝାରସୁଗୁଡ଼ାକୁ ଆଲର୍ଟ ଜାରି କରାଯାଇଛି। 4 ଦିନ ପରେ ଏପ୍ରିଲ 2ରୁ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ସବୁଠୁ ଉତ୍ତପ୍ତ ଥିଲା ଝାରସୁଗୁଡ଼ା। ଜିଲ୍ଲାରେ ସର୍ବାଧିକ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। 18 ସହରରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଚଳିତ ବର୍ଷ ଭୁବନେଶ୍ୱରରେ ପ୍ରଥମ ଥର ସର୍ବାଧିକ 40.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ି ହୋଇଛନ୍ତି। ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ମାର୍ଚ୍ଚରେ ରେକର୍ଡ ତାତି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସହରରେ ଆମେ ଦେଖୁଛି, 40 ଉପରେ ବର୍ତ୍ତମାନ ପାରଦ ରହୁଛି। ଇଏ କଣ୍ଡିସନ ଆହୁରି 2 ଦିନ ଲାଗି ରହିବ ଏଭଳି?
ନିଶ୍ଚିତ ରୂପେ। ଯଦି ବର୍ତ୍ତମାନ ଆପଣ ଦେଖିବେ, ଗୋଟେ ଆପଣଙ୍କର ଗୁରୁଚାପ ବଳୟ ତେଲେଙ୍ଗାନା ତଥା ଏହାର ସଂଲଗ୍ନ ଅଞ୍ଚଳ ସକ୍ରିୟ ରହିଛି, ଯାହା ପ୍ରଭାବରେ ରାଜ୍ୟ ମଧ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି ଏବଂ କେତେକ ଲୋକାଲ ଫ୍ୟାକ୍ଟର୍ସ ମଧ୍ୟ ଆମର ଟେମ୍ପରେଚର ରାଇଜ କରିବାରେ ସହାୟତା କରୁଛି। ଏବଂ ଆମେ ଯଦି ଦେଖିବା, ବର୍ତ୍ତମାନ କୌଣସି ପଶ୍ଚିମା ଝଡ଼ କିମ୍ବା ଟ୍ରଫ୍ ଲାଇନ୍ ରାଜ୍ୟ ଉପରେ ଇମ୍ପାକ୍ଟ ପକେଇବାର ସମ୍ଭାବନା ନଥିବାରୁ ଆମେ କହିପାରିବା ଆଗାମୀ 2ରୁ 3 ଦିନ ଆମେ ଗୋଟେ ଡେଟ୍ ଲାଇନ୍ ନେଇକି ଚାଲିଲେ ଆମ 1 କିମ୍ବା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ଭାବରେ ଆପଣଙ୍କର ଗ୍ରୀଷ୍ମ ଲହରୀ ଜାରି ରହିବ। ବିଶେଷ କରି 1 ତାରିଖ ପର୍ଯ୍ୟନ୍ତ, ଆଜି, କାଲି ଏବଂ ପରଦିନ, ଏଇ 3 ଦିନ ଆପଣ ଯଦି ଦେଖିବେ, ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିପାରେ। ଏବଂ କାଲି ଯଦି ମଧ୍ୟ ଦେଖିବେ, ଝାରସୁଗୁଡ଼ା ଦେଶର ଉତ୍ତପ୍ତ ସହର ଭାବରେ ପରିଗଣିତ ହେଇଥିଲା ଏବଂ ଭୁବନେଶ୍ୱର ମଧ୍ୟ ସମାନ ରୂପେ ଆପଣଙ୍କର 40 ଡିଗ୍ରୀ ସେଲସିୟସ ପ୍ରଥମ ଥର ପାଇଁ ଚଳିତ ବର୍ଷ ଅତିକ୍ରମ କରିଥିଲା। ଏବଂ ଆଜି ମଧ୍ୟ ସମାନ ଟ୍ରେଣ୍ଡ ଦେଖିବାକୁ ମିଳିପାରେ ଆଜି ଏବଂ ଆସନ୍ତାକାଲି। ତା ପରବର୍ତ୍ତୀ ସମୟରେ 1ରୁ 2 ଡିଗ୍ରୀ ସେଲସିୟସ ଆପଣ ଯଦି ଦେଖିବେ 1 ତାରିଖ ବେଳକୁ କମିପାରେ ଏବଂ 3-4 ବେଳକୁ ଯୋଉ ସମ୍ଭାବନା ରହୁଛି, ଗୋଟେ ଟ୍ରଫ୍ ଲାଇନ୍ ପ୍ରଭାବରେ ଆପଣଙ୍କର ପଶ୍ଚିମ ହଉ କିମ୍ବା ଦକ୍ଷିଣ ଓଡ଼ିଶା ହଉ, ସେଠି ଆପଣଙ୍କର ଗୋଟେ ଦିଟା ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ସେତେବେଳକୁ ଆମେ କହିପାରିବା କି 3-4 ବେଳକୁ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବା ସହ ଆପଣ ହିଟ୍ ୱେଭରୁ ଟିକେ ଆଶ୍ୱସ୍ତି ମିଳିପାରେ।
ବିଲକୁଲ ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।